ସେ ଏମବିକେ କଣ?
ମାଟ୍ରିକ ବହୁତ କଷ୍ଟରେ ପାସ୍ କରିଛି।
ଆରେ ଶୁଣିଲ ତ, ଏମବିକେ ମାନେ ମ୍ୟାଟ୍ରିକ ବହୁତ କଷ୍ଟରେ ପାସ୍। ତମେ ୟାକୁ ଆମେରିକା ଜଏନ୍ କରୁଥିଲ? ଆଁ? ଏଇ, ଚଲୋ। ତାହେଲେ ତୁ ଏ ଫଟା ଇଂଲିଶ କେମିତି ଶିଖିଲୁ?
ଏ ଟୋପି ପାଇଁ।
ମାନେ? ରୋଜ ଗୋଲାପ, କାଉ ଗାଈ, ଏଲିଫ୍ୟାଣ୍ଟ ହାତୀ। ଏବେ ତାହେଲେ ବୁଝିଲି ତାହେଲେ ଏ ଫଟା ଇଂଲିଶର ରହସ୍ୟ କଣ। ଏଇ ଛାଡ଼। ଯାଉନା, ଆମେରିକା କେବେ ଯାଇଛୁ?
ନା, ଯାଇନି।
ଯିବାର ଇଚ୍ଛା ଅଛି?
ହଁ, ଅଛି।
କି କାମ ପାଇଁ ଯିବୁ?
ଆମର ହସ୍ପିଟାଲ ଯାଇପାରିବେ।
ଆରେ ଶୁଣିଲ, ଆରେ ଶୁଣିଲ ତ ତମେ, ଇଏ କଣ କହିଲା ଶୁଣିପାରିଲ? ଆମେରିକାର ଗୋଟେ ହସ୍ପିଟାଲ ପାଇଁ ଗୋଟେ ସୁଇପର ପୋଷ୍ଟର ଆବଶ୍ୟକ ଥିଲା, ଆଉ ଏ ଗୋବର୍ଦ୍ଧନ ନାୟକ ସେଇ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲା। ଆଉ ଏତିକି ହଉଛି ତାର ଆମେରିକା ସହିତ ସମ୍ପର୍କ। ତମେ ମାନେ କିଛି ଜାଣି ନ ଶୁଣି ଏ ଝିଅର ଜୀବନଟାକୁ ବଞ୍ଚେଇ କରିଥିଲ। ଛି ଛି ତମମାନଙ୍କୁ। ଆମେରିକା ଜ୍ୱାଇଁ ପାଇଁ ତମେ ଦେଶର ବାପା ମା, ବେଶ ପୋଷାକ ସବୁ କିଛି ପରିବର୍ତ୍ତନ କରିପାରିଲ। ଠିକ ତମମାନଙ୍କୁ ଠିକ। ଏ କାରଣ କଣ ମୋର ଭୁଲ ହେଇଯାଇଛି?
ମୋର ଭୁଲ।
ଆରେ ଭଲସେ କହ, ମୋର ଭୁଲ ହେଇଯାଇଛି।
ମୋର ଭୁଲ।
କହ, ମୁଁ ଓଡିଆ।
ମୁଁ ଓଡ଼ିଆ।
ମୋ ଦେଶ ବଢିଆ।
ମୋ ଦେଶ ବଢିଆ।
ମୁଁ ଓଡିଆ।
ମୁଁ ଓଡ଼ିଆ।
ମୋ ଦେଶ ବଢିଆ।
ମୋ ଦେଶ ବଢିଆ। ଆଉ ଗୋଟେ ଆସୁଛି।
ରୁହ, ତମେ କୋଉଠୁ ରୁହ?
ଅଜା, ମୁଁ ଏସସି ମେଡିକାଲ କଲେଜର କ୍ୱାର୍ଟର ଅଜା।
ବାବା, କଣ ଲାଗି ଇଏ ଓଡିଆ ଆସି କୁଆଡେ ଗଲା? ମୁଁ ଆମେରିକା ଡକ୍ଟର ଅଛି, ମୁଁ ଭାବିଲି କାଳେ ତମେ ସେଇଆ ହେଇଥିବ। ବାବା, କିଛି ଖରାପ ଭାବିବନି। ଆଲୋ ମା ଶଶୀ, ଇଏ ଆମ କଟକ ପିଲା ଆଉ ଡାକ୍ତର ବି ଅଛି। ମତେ ସଚୋଟ ପର ବୋଧେ ଜଣା ପଡୁଛି। ଆଚ୍ଛା, ଆକୁ ଜ୍ୱାଇଁ କରିତେ କିଛି ଅସୁବିଧା ଅଛି କି?
ମନକୁ ପାଇଲା।
ଆଲୋ ବାବା, ଏଇଠି। ଆଉ କିଏ ମନକୁ ପାଉଛି?
ହଁ ଯେ, ଆମ ଚଳିବ।
ଚଳେଇ ଆଣିଲେ ସବୁ ଚଳିବ। ପୁଣି ଆଉ କଣ? ଆରେ ସେ ଯୌତୁକ କଥା କହୁଛୁ ତ, ଆରେ ସେ ସବୁ ମୋ ଉପରେ ଛାଡ଼ିଦେ, ମୁଁ ସବୁ ବୁଝିଦେବି। ହେଲା, ତୁ ବ୍ୟସ୍ତ ହନା। ଏ ବାବା, ତମେ ସତରେ ଯୌତୁକ ନବ?
ହଁ, ନେବି। ମୋ ମା ବାପା ଯେତେବେଳେ ଏତେ ପଇସା ଖର୍ଚ୍ଚ କରି ମତେ ପାଠ ପଢେଇଛନ୍ତି ଆଉ ଏତେ କଷ୍ଟ କରି ମୁଁ ଆଜି ଡାକ୍ତର ହେଇଛି, ଯୌତୁକ ନେବା ପାଇଁ ତ ମୁଁ ଉପଯୁକ୍ତ କ୍ୟାଣ୍ଡିଡେଟ୍। ହେଲେ ଯୌତୁକ ବାବଦରେ ଅଜା, ଦିପଟ ଶଙ୍ଖା ଆଉ ଆପଣଙ୍କର ନାତୁଣୀର ହାତ।